ନମସ୍କାର, ମୁଁ କ୍ଷିତିକୃଷ୍ଣା, ଆପଣମାନେ ଦେଖୁଛନ୍ତି ଗାଁରୁ ସହର। ଏହି ଏପିସୋଡ଼ରେ ଆମେ ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ବାସୁଦେବପୁର ଗ୍ରାମରେ। କରୋନା ମହାମାରୀ ସମୟରେ ଅନେକ ଲୋକ ଜୀବନ ଜୀବିକା ହରାଇଥିବା ବେଳେ ଫାଇନାନ୍ସ କମ୍ପାନୀ ଦ୍ୱାରା ମହିଳାମାନଙ୍କୁ ବାରମ୍ବାର ଅତ୍ୟାଚାର କରାଯାଉଛି। ବାସୁଦେବପୁରରୁ କିଛି ମହିଳା ଅବହେଳିତ ଅତ୍ୟାଚାର ସହି ନପାରି ସରକାରଙ୍କ ସହଯୋଗ ଲୋଡ଼ୁଛନ୍ତି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଜୁଆଲ।
ଲତା ସାହୁ।
କୋଉଠୁ ପଇସା?
ଆମେ NSPL ପଇସା ଆଣୁଛୁ।
କେତେ ଟଙ୍କା?
ଆମେ 30,000 ଲେଖା, ସମସ୍ତେ 30,000 ଲେଖା ଟଙ୍କା ଆଣୁଛୁ।
କ'ଣ ମାନେ କ'ଣ ଆଣିକି ସେ ପଇସା ମାନେ କ'ଣ କରିବେ?
ଆମେ କହିଥିଲୁ ଦୋକାନ କାମ କରିବୁ ବୋଲି। ଆମ ଦୋକାନ ପତ୍ର ସବୁ ବନ୍ଦ ହେଇଗଲା। ଆମେ ଘରୁ ବାହାରକୁ ବାହାରିକି ଯାଇପାରୁନୁ। ଆମ ପାଖରେ ଟଙ୍କାଟେ ପଇସା ନାହିଁ ବି ଲୁଣ ଖାଇଛୁ। ସେମାନେ ଆସିକି କହୁଛନ୍ତି ଯେ ଆମକୁ ଯଦି ପଇସା ନ ଦେବ 6 ମାସ ଭିତରେ, ଆଉ ନା ଏ ମାସ ଯଦି ପଇସା ନ ଦେବ, 6 ମାସ ପରେ ଆମେ ଏଇ ଆସିବୁ, ଆମେ ହେଉଛି 3000 ଟଙ୍କା ସୁଧ ନେବୁ। ଆଉ ତମେ କ'ଣ କହୁଛ? ଆଉ ହେଉଛି ତମେ 20 ତାରିଖ ସୁଦ୍ଧା ପଇସା ଦିଅ। ଆମେ କହିଲୁ ଆମେ ତ ଦେଇପାରିବୁନି, କ'ଣ କରାଯିବ? ନା ତମେ ଆଉ କ'ଣ ଚାହୁଁଛ? କ'ଣ ହେଉଛି ଦବନି ବୋଲି କହୁଛ ନା କ'ଣ? ପଇସା ନେଇଛ, କ'ଣ ଦେଲା କଥା କହିଲା ବେଳକୁ ଏମିତି କ'ଣ କଥାବାର୍ତ୍ତା କରୁଛ? ଆମେ କହିଲୁ ନା, ଆମେ ଆଣିଛୁ, ଆମେ ସୁଝିବୁ, ଆମେ ଖାଇଦେବୁନି ଆଉ, କିନ୍ତୁ ଆମ ସୁବିଧା ହେଇନି ଆମେ ସୁଝିବୁ। ଏଇଖିଣା ଆମେ ନିଜେ ଉପାସ ରହୁଛୁ, କୋଉଠୁ ଆଣିକି ଦେବୁ?
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମର ସୁବିଧା ହେଲେ ଆମେ
30,000 ଟଙ୍କା।
କ'ଣ କହିଲେ ସେ?
ମ୍ୟାନେଜର କହିଲେ ତମ ସଟ୍ଡାଉନ୍ ସରିଯାଇଛି, ଲକଡାଉନ୍ ସଟ୍ଡାଉନ୍ ସରିଯାଇଛି, ଏବେ ଆମକୁ ଲୋନ୍ ଦିଅ, ଲୋନ୍ ପଇସା ଦିଅ। ଆମେ କହିଲୁ ଆମେ ତ ଏଇସାଥ ଖାଇତେ ପାଉନୁ, ଆମକୁ କେମିତି ପଇସା ଦେବୁ? ଯଦି ତମେ ନ ଦେବ ଏ ମାସ ଛାଡ଼ିଦେବୁ, ଅଗଷ୍ଟ ମାସ ପଇସା ନେବୁ, 6 ମାସର ସୁଧ 3000 ଟଙ୍କା ନେବୁ। ଯଦି ଏଇ ମାସ ଦେବ ତମକୁ ଆଉ ପଇସାର ସୁଧ ଦେବାକୁ ପଡ଼ିବ।
କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି ଯେ ଏଇ ମାସ କତିରୁ ଆମକୁ ଲୋନ୍ରେ ପଇସା ଦିଅ, ଯେତିକି ପଇସା ନେଇଥିଲ 2030 ଟଙ୍କା ଲେଖେ ସେତିକି ଟଙ୍କା ଦିଅ, ନଦେଲେ ଆମେ 5 ମାସର ସୁଧ ଏକାବେଳେ ନେବୁ।
ଏଇପରି ନୂଆ କହିବେ କହୁଥିଲେ, ନୂଆ କହୁନାହାନ୍ତି।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍।